ରଷିଆ ୟୁକ୍ରେନ୍ ଯୁଦ୍ଧ ଭିତରେ ହରଡ଼ଘଣାରେ ପଡ଼ିଯାଇଛି ଭାରତ। ମିଳିତ ଜାତିସଂଘରେ ଭାରତ ନିରପେକ୍ଷ ରହିବା ପାଇଁ ଚେଷ୍ଟା କରୁଛି। ରଷିଆକୁ ନିନ୍ଦା କରିବା ପାଇଁ ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ଆସିଥିବା ପ୍ରସ୍ତାବରୁ ଓହରି ଯାଇଥିଲା ଭାରତ। ଏହାରି ଭିତରେ ୟୁକ୍ରେନ୍ରେ ଫସି ରହିଥିବା ଭାରତୀୟଙ୍କୁ ଉଦ୍ଧାର କରିବା ପାଇଁ ଭାରତର ଉଦ୍ୟମ ଜାରି ରହିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ ବସିଛି। ଯୁଦ୍ଧଭୂମି ୟୁକ୍ରେନ୍ରେ ଫସି ରହିଥିବା ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରିବା ଭାରତରୁ ଚାରି କେନ୍ଦ୍ରମନ୍ତ୍ରୀଙ୍କୁ ପଠାଇବା ନେଇ ନିଷ୍ପତ୍ତି ହୋଇଛି। କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ, ଜ୍ୟୋତିରାଦିତ୍ୟ ସିନ୍ଧିଆ, ହରଦୀପ ସିଂ ପୁରୀ ଏବଂ ଭିକେ ସିଂ ୟୁକ୍ରେନ୍ର ସୀମାନ୍ତ ରାଷ୍ଟ୍ରଗୁଡ଼ିକୁ ଯିବେ। ରଷିଆ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ସେଠାରେ ଫସି ରହିଥିବା ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରିବାକୁ ଚାଲିଥିବା ଅପରେସନରେ ସମନ୍ୱୟ ରକ୍ଷା କରିବା ପାଇଁ ଯିବେ ଚାରି କେନ୍ଦ୍ରମନ୍ତ୍ରୀ। ତେବେ ଭାରତର ସ୍ୱତନ୍ତ୍ର ରାଷ୍ଟ୍ରଦୂତ ଭାବରେ ଏମାନେ ୟୁକ୍ରେନ୍ର ସୀମାନ୍ତ ରାଷ୍ଟ୍ରଗୁଡ଼ିକୁ ଯିବେ। ସେପଟେ ୟୁକ୍ରେନ୍ ରାଜଧାନୀ କିଭ୍ରେ ୱିକେଣ୍ଡ କର୍ଫ୍ୟୁ ହଟାଇ ଦିଆଯାଇଛି। ତେଣୁ ରେଳ ଷ୍ଟେସନକୁ ଛାତ୍ରଛାତ୍ରୀ ଆସିପାରିବେ ବୋଲି କୁହାଯାଇଛି। ରେଳ ଷ୍ଟେସନକୁ ଆସି ସେଠାରୁ ପରବର୍ତ୍ତୀ ଗନ୍ତବ୍ୟସ୍ଥଳକୁ ବାହାରି ପାରିବା ନେଇ ସୂଚନା ରହିଛି। ୟୁକ୍ରେନ୍ ରେଳ ବିଭାଗ ପକ୍ଷରୁ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ପାଇଁ ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା ରହିଛି।